Hello friends, welcome to Odia ପାଠ ସଂସ୍କାର ଚ୍ୟାନେଲ୍। ଆଜି ଆପଣଙ୍କ ପାଇଁ ଗୋଟେ ନୂଆ ନିଯୁକ୍ତି ଖବର ନେଇକି ଆସିଛି। ତ ଏ ନିଯୁକ୍ତି ଖବରଟି ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟରୁ ରିଲେଟେଡ଼୍ ରହୁଛି। ଓଡ଼ିଶାରେ ବାହାରିଛି ଏ ନିଯୁକ୍ତିଟି। ତ ତା ବିଷୟରେ ଆମେ ଡିଟେଲ୍ସ ଜାଣିବା, କ'ଣ ନିଯୁକ୍ତିଟି ଅଛି, କ'ଣ କ'ଣ କ୍ୱାଲିଫିକେସନ୍ ମାଗୁଛି, କ୍ରାଇଟେରିଆ କ'ଣ ଆପଣ ରହୁଛି, ତ ତା ବିଷୟରେ ଭଲସେ ଜାଣିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, ଏ ଜବ୍ଟି ଆପଣଙ୍କର ଆସିଛି ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ୍ ଲିମିଟେଡ଼ରୁ ଆପଣଙ୍କ ଜବ୍ଟି ରହୁଛି। ଏଇଟା ଆପଣ କେବେ ବାହାରିଥିଲା? ଡେଟ୍ ହେଲା 27/9/2022ରେ ଆପଣଙ୍କର ଏ ଜବ୍ଟି ଆସିଥିଲା। ଆର ଲାଷ୍ଟ ଡେଟ୍ କେବେ ରହୁଛି ଦେଖନ୍ତୁ। Last date of the payment application ହେଉଛି 11/11/2022 ଆଉ ଆପ୍ଲିକେସନ୍ ଲାଷ୍ଟ ଡେଟ୍ ହେଉଛି ଆପଣ 12/10। 12/10ରେ ଆପଣ ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହୁଛି। କ'ଣ କ'ଣ କ୍ୱାଲିଫିକେସନ୍ ଦେଖିବା, କ'ଣ ପୋଷ୍ଟ କ'ଣ କ'ଣ ରହୁଛି ଆପଣ। Requirement the post of various technical non executive trainee, electrical trainee operator, electrician, lineman, mechanical trainee operator, mechanical fitter, welder trainee, crane operator trainee, wireman, store keeper, ଏଇସବୁ ଆପଣଙ୍କର କ୍ୱାଲିଫିକେସନ୍ ମାଗିଛି। ଯେଉଁମାନେ ବି ITI ବା ଡିପ୍ଲୋମା କରିଛନ୍ତି ଏଇସବୁ ଟ୍ରେଡ଼୍ରେ। ଆଉ ଷ୍ଟୋର୍ କିପର୍ ପାଇଁ ଆପଣଙ୍କ ମାଗୁଛି କ'ଣ? ଗ୍ରାଜୁଏସନ୍। ଗ୍ରାଜୁଏସନ୍ ମାଗୁଛି ଷ୍ଟୋର୍ କିପର୍ ପାଇଁ। ତ ଷ୍ଟୋର୍ କିପର୍ ପାଇଁ ଆପଣ ଗ୍ରାଜୁଏସନ୍ ଯେଉଁମାନେ କରିଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ଯେଉଁମାନେ ITI ଆଉ ଆପ୍ରେଣ୍ଟିସ୍ କରିଛନ୍ତି ତା ସହିତ, ତ ସେମାନେ ପାଇଁ ଏ ଜବ୍ଟି ବହୁତ ଭଲ, ଯେଉଁମାନେ ଆପ୍ଲାଏ କରିପାରିବେ। ତ କ'ଣ ଦେଖିବା ଆର କ'ଣ ରହୁଛି। ଆପଣ ଏକ୍ଜାମ୍ କେବେ ହେବ? ଏକ୍ଜାମ୍ ଆପଣଙ୍କ tentative date, online exam, computer based test ହେବ during the month of December ମାସରେ ଆପଣଙ୍କର ଏକ୍ଜାମ୍ ହେବ। ଆପ୍ଲାଏ କେମିତି କରିବେ? ଆପ୍ଲାଏ ଦେଖନ୍ତୁ, www.ohpclltd.com, ଏଇ ୱେବସାଇଟ୍ ମାଧ୍ୟମରେ ଆପଣ ଆକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏସବୁ ପୋଷ୍ଟ ରହୁଛି ଆପଣଙ୍କର ଇଲେକ୍ଟ୍ରିକାଲ ଟ୍ରେନିଂ, ମେକାନିକାଲ ଟ୍ରେନିଂ, ଏସବୁ ଆପଣଙ୍କର ବାହାରିଛି। Welder trainee, crane operator, wireman, ଏସବୁ ଟୋଟାଲ୍ ଆପଣଙ୍କର ପୋଷ୍ଟ କେତୋଟି ବାହାରିଛି? ଏଠି ବି ପୁଣି ଆପଣ ଦେଖନ୍ତୁ, ଏଠି ଆପଣ ପୋଷ୍ଟ ବାହାରିଛି ଏମୁଲସନ୍ ଇଲେକ୍ଟ୍ରିସିଆନ୍ ଟ୍ରେନିଂ ଅପରେଟର ଆଠଟି ପୋଷ୍ଟ, ନଅଟି ପୋଷ୍ଟ, 10ଟି ପୋଷ୍ଟ ଆଉ କ୍ରେନ୍ ଅପରେଟର ଟ୍ରେନିଂ, ୱେୟାରମ୍ୟାନ୍ 12, ଏସବୁ ଆପଣଙ୍କର ପୋଷ୍ଟ ବାହାରିଛି। ୱେଲ୍ଡର ଟ୍ରେନିଂ, ମେକାନିକାଲ, ଏସବୁ ଯେଉଁମାନେ ITI diploma କରୁଛନ୍ତି, ସେମାନେ ୟାକୁ ଆପ୍ଲାଏ କରିପାରିବେ। ଆଉ ତା ସହିତ ଆପଣଙ୍କର ନାକ୍, ନ୍ୟାସନାଲ୍ ଆପ୍ରେଣ୍ଟିସ୍ ସାର୍ଟିଫିକେଟ୍ ଯେଉଁମାନେ କରିଥିବ, ସେମାନେ ଏଥିରେ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ ଦେଖନ୍ତୁ, ଇଲେକ୍ଟ୍ରିସିଆନ୍ ଟ୍ରେନିଂ ଅପରେଟର ପାଇଁ ଆପଣଙ୍କର ରହୁଛି HSC approve certificate electrician trade from the ITI ଆଉ candidate possessing national apprentice certificate। Mechanical operator ପାଇଁ ଆପଣଙ୍କର ଫିଟର ITI ମାଗୁଛି, NCVT certificate ମାଗୁଛି, ନାକ୍ ଆପ୍ରେଣ୍ଟିସ୍ ସାର୍ଟିଫିକେଟ୍ ତ ମାଗୁଛି। ୱେଲ୍ଡର ଟ୍ରେନିଂ ପାଇଁ HSC approve certificate welder, ITI candidate possessing the national apprentice certificate welder trade କରିଥିବା ଦରକାର। ତ କ୍ରେନ୍ ଅପରେଟର ପାଇଁ must have 10th examination pass recognized board, working C permit issue the appropriate license authority, must have the 5 year experience the operating electrician overhead traveling crane। କ୍ରେନ୍ରେ ଯେଉଁମାନେ 5 ବର୍ଷ ଏକ୍ସପିରିଏନ୍ସ ଅପରେଟରରେ କରିଥିବା ଦରକାର। ଆଉ ନେଇଛି candidate possessing ITI in the motor mechanic crane operator trade recognized institute, motor mechanic ମଧ୍ୟ କରିଥିବା ଦରକାର। Wireman HSC with approve trade certificate ପାଇଁ ITI possessing NCVT, ଇଏ ମଧ୍ୟ ITI। Store keeper ପାଇଁ ଆପଣ କମର୍ସ ଗ୍ରାଜୁଏଟ୍ ମାଗିଛି, ଇୟର୍ ଡିପ୍ଲୋମା କମ୍ପ୍ୟୁଟର ଆପ୍ଲିକେସନ୍ ମଧ୍ୟ ତା ଦେହରେ ଅଛି।
ହେଉଛି ତା'ର ପୋଷ୍ଟ। ଏଜ୍ ରହୁଛି ଦେଖ, ଏଜ୍ରେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯାହା ଆପଣ 18ରୁ 38 ବର୍ଷ ଯାଏଁ ଆପଣଙ୍କର ଡ୍ୟୁରେସନ୍ ରହୁଛି। ଆଉ SC ST ପାଇଁ ରିଲାକ୍ସେସନ୍ ଅଛି 5 ବର୍ଷ, ଏକ୍ସ ସର୍ଭିସ୍ ପାଇଁ 10 ବର୍ଷ, PWD card ନେବା ପାଇଁ 10 ବର୍ଷ ରହୁଛି। ତ ଆପ୍ଲାଏ କରିବେ ତ ଏ ୱେବସାଇଟ୍ରେ ମୁଁ ଆଗରୁ କହିସାରିଛି, ଏ ୱେବସାଇଟ୍ ମାଧ୍ୟମରେ ଆପଣ ଆପ୍ଲାଏ କରିପାରିବେ। ତ ଆଉ କ'ଣ ଅଛି ଏଥିରେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେଖିବା। ଆଉ ଏତିକି ଆପଣଙ୍କ ଇନଫର୍ମେସନ୍। ତ ଏକ୍ଜାମ୍ ଆପଣଙ୍କ ଡିସେମ୍ବର ମାସରେ ଅନଲାଇନ୍ ହେବ। ଯେଉଁମାନେ ବି ITI, diploma ଆଉ ନ୍ୟାସନାଲ୍ ଆପ୍ରେଣ୍ଟିସ୍ କରିଛନ୍ତି ନା ଆପ୍ରେଣ୍ଟିସ୍ କରିଛନ୍ତି, ସେମାନେ ଏ ପୋଷ୍ଟକୁ ଆପ୍ଲାଏ କରିପାରିବେ। ତ ଏହା ଥିଲା ଆମର OHPSର ଯେଉଁ ଓଡ଼ିଶାରେ ବାହାରିଛି, ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନର ସମ୍ପୂର୍ଣ୍ଣ ଡିଟେଲ୍ସ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ, ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, thank you.